ଆକାଶରେ ନିଶ୍ଚିତ ଭାବେ ଇନ୍ଦ୍ରଧନୁକୁ କିଛି ସମୟ ପାଇଁ ଦେଖିଥିବେ। ପ୍ରାୟତଃ ବର୍ଷା ଦିନରେ ଏହା ଦେଖାଯାଏ। ଆକାଶରେ ଏକା ସାଙ୍ଗରେ ବିଭିନ୍ନ ରଙ୍ଗ ଦେଖିବାକୁ ମିଳିଥାଏ, ଯାହା ଧନୁ ପରି ରହିଥାଏ। ତେଣୁ ଏହାକୁ ଇନ୍ଦ୍ରଧନୁ କୁହାଯାଏ। ମନକୁ କେବେ ପ୍ରଶ୍ନ ଆସିଛି କି ବର୍ଷା ପରେ ଆକାଶରେ ଏହି ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ବାସ୍ତବରେ ଏହା ପଛରେ କ'ଣ କାରଣ ଲୁଚି ରହିଛି? ଜାଣନ୍ତୁ ଏ ସମ୍ପର୍କରେ କୌତୂହଳପୂର୍ଣ୍ଣ ଏକ ଆଶ୍ଚର୍ଯ୍ୟଜନକ ସୂଚନା। ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ଲାଲ, ନାରଙ୍ଗୀ, ଯାହାକୁ ସଂକ୍ଷେପରେ ବାଘ ନିଶ ହଲାନା ବୋଲି ମଧ୍ୟ କୁହାଯାଏ। ଏହି ରଙ୍ଗ ଗୁଡ଼ିକ ଏକ ପ୍ରିଜିମ୍ ମାଧ୍ୟମରେ ଚିହ୍ନଟ ହୁଏ। ତେବେ ଇନ୍ଦ୍ରଧନୁ ପ୍ରକୃତରେ ପ୍ରକୃତିର ପ୍ରିଜିମ୍। ବାସ୍ତବରେ ଛୋଟ ବୁନ୍ଦା ଜଳ ସ୍ୱଚ୍ଛ ପ୍ରିଜିମ୍ ଭାବରେ କାର୍ଯ୍ୟ କରେ। ଯେତେବେଳେ ସୂର୍ଯ୍ୟ କିରଣ ସେମାନଙ୍କ ଉପର ଦେଇ ଗତି କରି ପ୍ରତିଫଳିତ ହୋଇଥାଏ, ଏହା ସାତୋଟି ରଙ୍ଗରେ ଭାଙ୍ଗି ଯାଇଥାଏ। ଏହି କାରଣରୁ ଆମେ ଇନ୍ଦ୍ରଧନୁ ଦେଖିଥାଉ। ତେବେ ଇନ୍ଦ୍ରଧନୁରେ ଲାଲ ଆଲୋକ ଉପରି ଭାଗରେ ଦେଖାଯାଏ, ଯେତେବେଳେ ତଳେ ବାଇଗଣୀ ଆଲୋକ ରହିଥାଏ। ବର୍ଷାର ବୁନ୍ଦା ମଧ୍ୟରେ ସୂର୍ଯ୍ୟ କିରଣ ବାହାରିଥିଲେ ମଧ୍ୟ ସୂର୍ଯ୍ୟ ଆଡ଼କୁ ମୁହାଁଇଲେ ଇନ୍ଦ୍ରଧନୁ ନିଶ୍ଚିତ ଦେଖାଯାଇଥାଏ। ଯଦିଓ ଏହା ସର୍ବଦା ଦେଖାଯାଇ ନଥାଏ, ବେଳେବେଳେ ଆକାଶରେ ଗୋଟିଏ ନୁହେଁ, ଦୁଇଟି ଇନ୍ଦ୍ରଧନୁ ମଧ୍ୟ ଦେଖାଯାଇଥାଏ, ଯାହା ବିରଳ ଦୃଶ୍ୟ ଅଟେ। ତେବେ ବାସ୍ତବରେ ସମାନ ସ୍ଥାନରେ ବାରମ୍ବାର ବୁନ୍ଦା ଆସିବା ପରେ ଦୁଇଟି ଇନ୍ଦ୍ରଧନୁ ଦେଖାଯାଇଥାଏ। ଏହା ଏପରି ଭାବରେ ଘଟେ, ଯାହା ଇନ୍ଦ୍ରଧନୁର ଉତ୍ପନ୍ନ ରଙ୍ଗୀନ ଆଲୋକ ଧଳା ରଙ୍ଗରେ ପରିବର୍ତ୍ତନ ହୁଏ। ଏହା ଦ୍ୱିତୀୟ ବୁନ୍ଦା ବର୍ଷା ସହିତ ସଂସ୍ପର୍ଶରେ ଆସେ ଏବଂ ଆଲୋକ ପୁନର୍ବାର ବିଭିନ୍ନ ରଙ୍ଗରେ ଆଚ୍ଛାଦିତ ହୋଇଥାଏ। ତେବେ ସେତେବେଳେ ଇନ୍ଦ୍ରଧନୁ ସିଧା ଏବଂ ଓଲଟା ଦେଖାଯାଏ।